ୱେଲ୍, ଅପରେସନ୍ 1217 ବହୁତ ବଢ଼ିଆ ହିସାବରେ ମିନ୍ସ ପ୍ରେଜେଣ୍ଟ କରାହେଇଛି। ମୁଁ ଖାଲି ଏତିକି କହିବି କି I M show happy କି ଏମିତି ଭଳିଆ ଗୋଟେ ୟୁନିକ୍ କନସେପ୍ଟଟା ନେଇକି ଆଣିଛନ୍ତି ପ୍ରଡକ୍ସନ୍ ଟିମ୍। ଆଉ I M show happy କି ଗୋଟେ ଯେଉଁ ନକ୍ସଲ ଏରିଆରେ ଯେଉଁ ଯବାନ ମାନେ ଅଛନ୍ତି, ତାଙ୍କର କଥାକୁ ନେଇକି, ତାଙ୍କ ଫ୍ୟାମିଲିର ସେଣ୍ଟିମେଣ୍ଟକୁ ନେଇକି, ଆଉ ଭଗବାନଙ୍କ ଉପରେ ଆସ୍ଥାକୁ ନେଇକି, ସାଇନାଥଙ୍କ ଉପରେ ଆସ୍ଥାକୁ ନେଇକି, ଠାକୁରଙ୍କ ଆସ୍ଥାକୁ ନେଇକି ଗୋଟେ ଏତେ ସୁନ୍ଦର ମିନ୍ସ ଗୋଟେ ସୁନ୍ଦର ଗୋଟେ ଷ୍ଟୋରି ପ୍ରେଜେଣ୍ଟ କରାହେଉଛି। ଆଉ ଏଭଳିଆ ୟୁନିକ୍ କନସେପ୍ଟସ୍ ମାନେ ନିହାତି ଭାବରେ ଆଣିବା କଥା, ଓଡ଼ିଆ ଦର୍ଶକ ବନ୍ଧୁମାନଙ୍କୁ ଦେଖିବା କଥା। ଆଉ I am very very thankful କି ଭୂମିକା ମୋତେ ଏଇ ସ୍କ୍ରିନିଂ ପାଇଁ ଡାକିଲେ, ମୁଁ ତାଙ୍କର ଏଇ ସୁନ୍ଦର ସିନେମାଟି ୱିଟନେସ୍ କରିପାରିଲି, ମୁଁ ସେଥିପାଇଁ ବହୁତ ଖୁସି। And such a beautiful movie. ଭୂମିକା ବହୁତ ଅଦ୍ଭୁତ ଅଭିନୟ କରିଛନ୍ତି, ପ୍ଲସ୍ ବୁଦ୍ଧ ଭାଇ ଆଉ ଦେବାଶିଷ ଭାଇ, ସମସ୍ତେ ଆମେ ଡିସ୍କସ୍ କରୁଥିଲୁ କି ଏତେ ସୁନ୍ଦର ଯେଉଁ ଫିଲ୍ମଟି ହେଇଛି, ନିହାତି ଭାବରେ ମିନ୍ସ ଗୋଟେ ଫ୍ରେଶନେସ୍ ଦେଉଛି। ଆଉ କହିବି କି ଏଭଳିଆ ଆମେ ମୁଭିଜ୍ ବହୁତ ସାରା ଜାଗାରେ ଦେଖିଛୁ ନ୍ୟାସନାଲ୍ ପ୍ଲାଟଫର୍ମରେ, କିନ୍ତୁ ଆମ ଓଡ଼ିଶାରେ ଥିବା ନକ୍ସଲଙ୍କର ଯେଉଁ ଆମର ଟର୍ଚର୍ ହେଉଛନ୍ତି ଆମର ଯେଉଁ ଯବାନ ମାନେ, ତାଙ୍କୁ ନେଇକି ଗୋଟେ ସୁନ୍ଦର ୟୁନିକ୍ କନସେପ୍ଟ ଅଛି। ଆଉ ପ୍ଲସ୍ ମୁଁ କହିବି ଶ୍ରେୟାନ ମୋର ଅତି ପ୍ରିୟ ବନ୍ଧୁ, ସେ ବି ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଆଉ ମୁଁ କହିବି ଏଣ୍ଟାୟାର ଟିମ୍କୁ ବହୁତ ବେଶୀ ଧନ୍ୟବାଦ। ୱେଲ୍, ଯେଉଁ ଚରିତ୍ରରେ ଯେଉଁ ଷ୍ଟ୍ରଗଲ୍ ଅଛି, ମୁଁ ଏଇଟା ହିଁ କହିବି କି ଏତେ ସୁନ୍ଦର ଚରିତ୍ରଟିଏ, ସେ ଗୋଟେ ୱାଇଫ୍ ତା ହଜବେଣ୍ଡ ପାଇଁ କୌଣସି ବି ଲିମିଟ୍ସକୁ ଯାଇପାରିବ ତାକୁ ସେଭ୍ କରିବା ପାଇଁ, ତାକୁ ଖୋଜିବା ପାଇଁ। That is the definition of true love. ଯିଏ ଆମେ ଯେତେବେଳେ କାହାକୁ ଟ୍ରୁ ଲଭ୍ କରୁ, ଆମେ ତାକୁ ଅସୁବିଧା ହେଲେ ଛାଡ଼ି ଦେଉନୁ, କିନ୍ତୁ ଆମେ ବରଂ ଫାଇଟ୍ କରିକି ସେ ଟ୍ରୁ ଲଭ୍ ପାଇଁ ଆମେ କୌଣସି ବି ଏଣ୍ଡକୁ ଯାଇପାରିବୁ ତାଙ୍କୁ ସେଭ୍ କରିବା ପାଇଁ। That is the definition of true love. ଆଉ ସେଇ ଷ୍ଟ୍ରଗଲ୍ଟା ସେ ତାଙ୍କର ଲଭ୍କୁ ଦେଖାଉଛି। ନା, ସବୁବେଳେ କାନ୍ଦୁନାହାନ୍ତି, କିନ୍ତୁ ଯେତିକି ବି କାନ୍ଦା ଅଛି ସେଇଟା ଜଷ୍ଟିଫାଏଡ଼୍ ଅଛି। ୱେଲ୍, ଫିଲ୍ମର ମୁଁ ଗୋଟିଏ ଜିନିଷ ବେଟର୍ ହେଇପାରିବା କି ମୋତେ ବହୁତ ଭଲ ଲାଗିଲା କି ସେ ଆମର ଯେଉଁ ମେମୋରି ଲସ୍ ହେଇଯାଇଥିଲା ଶ୍ରେୟାନର, ତାଙ୍କ ଝିଅକୁ ଦେଖିକି ତାଙ୍କ ମେମୋରି ବ୍ୟାକ୍ ହେଇଗଲା। ସେଇ ଯେଉଁ ଟ୍ରାନଜିସନ୍ଟା ଟିକେ ଆଉ ଟିକେ ଜଷ୍ଟିଫାଏଡ଼୍ ହେଇଥିଲେ ଭଲ ଲାଗିଥାନ୍ତା, ନହେଲେ ଭଲ ଅଛି, ବାକି ସବୁ ଭଲ ଅଛି। Thank you.